ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନି ଆପଣଙ୍କୁ ସ୍ୱାଗତ କରୁଛି ଆର୍ଯ୍ୟନ୍ ସ୍ୱାଇଁ ଚ୍ୟାନେଲର କିଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଗୁରୁବାର, ଯେହେତୁ ଗୁରୁବାରଟା ଆମ ପାଇଁ ଏଥିପାଇଁ ସ୍ପେଶାଲ, ଯେହେତୁ ଆମେ ସାଇବାବା ଉପାସ କରୁଛୁ, ବ୍ରତ କରୁଛୁ, ସେଥିପାଇଁ। ଆଉ ଆଜି ହେଉଛି ଆମର ଚତୁର୍ଥ ଗୁରୁବାର। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଜଣେଇଲି ଯେ ଆମର ଚତୁର୍ଥ ଗୁରୁବାର ଏଇଟା। ତାପରେ ଆମର ଲାଷ୍ଟ ବି ଆଉ ଗୋଟେ ଅଛି, ପଞ୍ଚମ ଗୁରୁବାର। ସେଥିରେ ଆମର ଲାଷ୍ଟ ଆମର ମାନେ କ'ଣ ପୂଜାପନା ହେବ। ଆସନ୍ତୁ ଜାଣିବା।
ମୋ ମନରେ ସାଇ, ମୋ ଧ୍ୟାନରେ ସାଇ।
ମୁଁ ପୁଣି ଥରେ କହି ରଖୁଛି, ଆର୍ଯ୍ୟନ୍ ସ୍ୱାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ।
ଶିରିଡ଼ି ସାଇବାବାଙ୍କ ବ୍ରତ। ଶିରିଡ଼ିର ସାଇବାବାଙ୍କ ନାମ କିଏ ବା ନ ଜାଣିଛି? ସେ ପ୍ରଥମେ ଏକ ବାଳକ ରୂପରେ ଶିରିଡ଼ି ଗାଁରେ ଏକ ନିମ୍ବ ବୃକ୍ଷ ମୂଳେ ପ୍ରକଟ ହୋଇଥିଲେ। ସେ କହୁଥିଲେ, ଧରିତ୍ରୀ ତାଙ୍କର ମାତା, ଆକାଶ ତାଙ୍କର ପିତା। ବାବାଙ୍କର କୌଣସି ଜାତି ନଥିଲା। ତାଙ୍କ ମନ୍ତ୍ର ଥିଲା ସବକା ମାଲିକ ଏକ ହୈ, ଅର୍ଥାତ୍ ସମସ୍ତଙ୍କର ମାଲିକ ଜଣେ। ଯଦି କେହି ହିନ୍ଦୁ ଭକ୍ତ ସାଇବାବାଙ୍କୁ ହିନ୍ଦୁ ବୋଲି ଜ୍ଞାନ କଲେ,
ପ୍ରସାଦ ସେବନ ଏବେ ଷ୍ଟାର୍ଟ ହେଇଗଲାଣି, ସବୁ ଖାଇଲେଣି। ହଁ। ଏବେ ଆମେ ଯାଉଛୁ ସନ୍ଧ୍ୟା ଆଳତି ପାଇଁ। ଚାଲନ୍ତୁ ଦେଖିବା ସନ୍ଧ୍ୟା ଆଳତି।
ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ଗୋବିନ୍ଦ। ତୁମ୍ଭ ପାଦ ପଦ୍ମେ ମନ ଥିବ ହେ ରାଧା ଗୋବିନ୍ଦ। ବାସି ମଢ଼ା ମୁଁ ନ ହେବି ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବ ସାଗରୁ ତରିବି ହେ ରାଧା ଗୋବିନ୍ଦ।
ହର ନୀଳକଣ୍ଠ ସାଇ ନୀରଜ ଗଲ ନୟନା, ସାଇ ନୀରଜ ଗଲ ନୟନା। ହର ଗଙ୍ଗା ଜଟାଧର ଗୌରୀ ଶଙ୍କର ଗିରିଜା ମନ ରମଣ।
ପାଣି ଆଜି ସେଠ ଫାଟିଯିବ।